ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପଶ୍ଚିମାଞ୍ଚଳରେ ହାତୀ ଉପଦ୍ରବ ଫଳରେ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତ 29 ତାରିଖ ରାତିରେ 30ରୁ 35ଟି ହାତୀ ଆସି ଧାନ ବିଲରେ ଏକର ଏକର ଫସଲ ନଷ୍ଟ କରିଦେଇଛନ୍ତି। ବିଶେଷ କରି ବଡ଼ଚଣା ବ୍ଲକର ପାରିଆ, କାଇମାଟିଆ ଏବଂ ସିହା ଆଦି ପଞ୍ଚାୟତରେ ଧାନ ଫସଲକୁ ହାତୀମାନେ ପାଦରେ ଦଳି ନଷ୍ଟ କରିଦେଇଛନ୍ତି। ଢେଙ୍କାନାଳ ଜଙ୍ଗଲରୁ ଏହି ହାତୀପଲ ଆସିଥିବା କରାଯାଉଛି ଅନୁମାନ। ହାତୀପଲ ଦିନରେ ପାଖରେ ଥିବା ଏକ ପାହାଡ଼ରେ ରହୁଥିବା ବେଳେ ରାତି ହେଲେ ଏଭଳି କାଣ୍ଡ କରୁଥିବା ଚାଷୀ କରିଛନ୍ତି ଅଭିଯୋଗ। ସେପଟେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ସହିତ କ୍ଷତିପୂରଣ ଦେବାକୁ ଦାବି କରାଯାଉଛି ଚାଷୀ। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
29 ତାରିଖ ରାତି ଯେଉଁ ଆସିଗଲେ 30-35 ହାତୀ, ଏଇ ବହୁତ କ୍ଷତି କରିଛନ୍ତି। ତା ଆଗରୁ ଯେଉଁ ଘରେ ଦୁଇ ଘର ଆସନ୍ତି, ତାକୁ ଆମର ଏଠି ଯେଉଁ ଗାର୍ଡ଼ ଅଛନ୍ତି ସେ ତାକୁ ଘଉଡ଼େଇ ଦିଅନ୍ତି। କିନ୍ତୁ ଏଥରକ ଆଉ ସେମାନେ ବି ଖବର ପାଇନାହାନ୍ତି। ଏ ତ ଅଚାନକ ସାଡ଼ୁ ମାଡ଼ି ଆସିଲେ, ଆଉ ମାଡ଼ି ଆସିଲେ ତ ବେଶ ଆଡ଼େ ଗହିର ଯାକ ସବୁ ବୁଲିକିରି ଇଏ କଲେ, ଘାଣ୍ଟିଛନ୍ତି। ଆଉ ଏବେ ଆମର ହଁ ଏଠି ବାଜଣୀ ଗୁମ୍ଫା ଅଛି, ପାହାଡ଼ ଯେଉଁ ଜଙ୍ଗଲ ଅଛି, ତାପରେ ଯେଉଁ ପାର୍ଟିସନ୍ ଅଛି, ବାଦାମ ପାର୍ଟିସନ୍, ତା ଭିତରେ ରହୁଛନ୍ତି। ଆଉ
ଇଏ କେମିତି ଆକୁ ବର୍ତ୍ତମାନ ଇଏ ହାତୀ ପଲଙ୍କୁ କେମିତି ଘେରି ଘାରିକିନି ଅଟକେଇ ବାହାରକୁ ନେବାକୁ ଯୋଜନା କରନ୍ତୁ। ଇଏ 30-35 ହାତୀ ଅଛନ୍ତି ବର୍ତ୍ତମାନ। ଇଏ ଯଦି ରହିବେ ଆମର ଇଏ ଏରିଆ ଆଉ କିଛି ରଖିବେନି, ବହୁତ ଲୋକସାନି କରିଦେଲେଣି। ପାଚଲା ଧାନ ବର୍ତ୍ତମାନ ଯେଉଁ କିଆରିରେ ପଶି ଯାଇଛନ୍ତି ଆସି 29 ତାରିଖ ଦିନ ରାତିରେ 30-35 ହାତୀ ବହୁତ ଲୋକସାନି କରିଗଲେ ବର୍ତ୍ତମାନ।